ଭାରତ ଏକ ଚା ପ୍ରଧାନ ରାଷ୍ଟ୍ର। ଯେକୌଣସି ଲୋକଙ୍କ ପାଖକୁ ଆପଣ ଯିବେ, ଚା ହେଉଛି ତାର ଗୋଟେ ଫେଭରାଇଟ୍ ପାନୀୟ। ସିଏ ସକାଳେ ଟିକେ ଉଠିଗଲା ମାନେ ଟିକେ ଚାର ଗୋଟେ ଚୁସ୍କି ହେଇଗଲେ ଫ୍ରେଶନେସ୍ରେ ଭରିଯାଏ। ତ ଏମିତି ବହୁତ ସାରା ଚାୟବାଲା ଆପଣ ଦେଖିଥିବେ, ଯେମିତି MBA ଚାୟବାଲାଠୁ ଆରମ୍ଭ କରି ବିଟେକ୍ ଚାୟବାଲା, ଗ୍ରାଜୁଏଟ୍ ଚାୟବାଲା, ଏସବୁ ଦେଖିଥିବେ। ତ ସେମାନେ ତାଙ୍କ ଡେଜିଗ୍ନେସନକୁ ଚା କରିଦେଇଛନ୍ତି। କିନ୍ତୁ ଏଠି ଆମେ ଯେଉଁ ଜାଗାରେ ଆସି ପହଞ୍ଚୁ, ସେ ଗୋଟେ ଯେଉଁ ତନ୍ଦୁରୀ ଚାର ଗୋଟେ ଅନନ୍ୟ ରୂପ ଆମକୁ ଆଣି ଦେଖେଇଛନ୍ତି ଯେ ତନ୍ଦୁରୀ ଚାକୁ କେମିତି ଅଲଗା ୱେରେ ଆମକୁ ପ୍ରେଜେଣ୍ଟ କରିପାରିବେ। ତେବେ ଆସନ୍ତୁ ଶୁଣିବା ତାଙ୍କଠାରୁ ଯେ କ'ଣ ରହିଛି ସେ ଚାର ସ୍ପେଶାଲିଟି।
ତନ୍ଦୁରୀ ଚାଟା ଆଜ୍ଞା, ପ୍ଲେନ୍ ତନ୍ଦୁରୀ ତ ସବୁବେଳେ ସ୍ମୋକି ଫ୍ଲେଭର ସ୍ଲୋ ରହୁଛି, ମାନେ କମ୍ ରହୁଛି। କିନ୍ତୁ ଗୁଆ ଘିଅ ତନ୍ଦୁରୀରେ ସ୍ମୋକି ଫ୍ଲେଭରଟା ବେଶୀ। ସେଥିପାଇଁ ଦେଶୀ ଘିଅ ପକେଇଲେ ତା'ର ଟେଷ୍ଟଟା ବି ଟିକେ ଭଲ ରହୁଛି। ଆଉ ଲୋକଙ୍କୁ ବେଶୀ ଡିମାଣ୍ଡ ସ୍ମୋକି ଫ୍ଲେଭରଟା ଟିକେ ଆସୁନି, କିନ୍ତୁ ଗୁଆ ଘିଅଟା ପକେଇଲେ ସ୍ମୋକି ଫ୍ଲେଭରଟା ବେଶୀ ଆସେ।
ତ ପ୍ରେରଣା କେଉଁଠୁ ମିଳିଲା?
ଏଇଟା ଷ୍ଟାର୍ଟିଂ ତ ମୋର ଲକଡାଉନ୍ ପରେ ପରେ ଆରମ୍ଭ କଲି। ଲକଡାଉନ୍ ପରେ ପରେ ଆରମ୍ଭ କଲି, 2 ମାସ ଖଣ୍ଡେ ଖାଲି ତନ୍ଦୁରୀ ବନେଇଲି। ତାପରେ ଗୋଟେ ମନକୁ ଆଇଡ଼ିଆ ହେଲା, ଦେଖିବା ତନ୍ଦୁରୀରେ ଗୁଆ ଘିଅଟା ମାରିଲେ କେମିତି କ'ଣ ଫ୍ଲେଭର ଆସୁଛି, କ'ଣ ଆସୁଛି। ତାକୁ ଆଗ ଟ୍ରାଏ ନିଜେ କଲି। ତାପରେ ଦେଖିଲି ଫ୍ଲେଭରଟା ବେଶୀ ଆସୁଛି, ସ୍ମୋକି ଫ୍ଲେଭରଟା। ସେଥିପାଇଁ ଦେଶୀ ଘିଅ ପକେଇକି ଗୁଆ ଘିଅ ତନ୍ଦୁରୀ ଚାଟା ବନେଇଲି। ନାଁଟା ବି ଦେଲି ଗୁଆ ଘିଅ ତନ୍ଦୁରୀ ଚା।
କେଉଁ ଯାଏ ପାଠ ପଢ଼ୁଛୁ?
ପାଠ ଆଜ୍ଞା ଦଶମ, ଆଉ ପଢ଼ିଲିନି।
ତାପରେ ଘରେ ଏମିତି କିଛି?
ଘରେ ଏମିତି କିଛି ନାହିଁ। ଘରେ ସବୁ ସପୋର୍ଟ ସାନ ଭାଇ କରେ। ତାପରେ ସାନ ଭାଇର ଚାକିରି ହେଇଗଲା ପରେ ସିଏ ପଳେଇଲା। ତାପରେ ଆଜ୍ଞା ମୋ ସାଙ୍ଗ ଦୁଇଟା ଅଛନ୍ତି, ଆଉ ଇଏ ଆମ ଓନର୍ ଯିଏ ଜାଗା ଓନର୍, ସିଏ ବି ସାହାଯ୍ୟ କରନ୍ତି। ବେପାର ଆଜ୍ଞା ଠିକ୍ ଅଛି। ତାପରେ ବି ଟାଇମ୍ଟା ମୋର ବି 4:30ରୁ ଖୋଲା ଆଉ 10:30ରେ ବନ୍ଦ, ସବୁଦିନ 4:30ରୁ 10:30।
ଯେଉଁ ଚାଟା ଆପଣ ପିଇବାକୁ ଆସନ୍ତି, ତ ରେଗୁଲାର ନା ବେଳେବେଳେ? ରେଗୁଲାର ଆସନ୍ତି। ତ କେଉଁଠୁ ଜାଣିଲେ, କେଉଁ ସୋର୍ସରୁ ଜାଣିଲେ ଯେ ଏଠି ଗୋଟେ ଏମିତିଆ?
ସୋସିଆଲ ମିଡ଼ିଆରେ ଦେଖିଥିଲି। ମୁଁ ଏଇ ପାଖରେ ବି ମୋ ରୁମ୍ ଅଛି, ମୁଁ ଆସେ।
ତ ଏ ଚାଟା କାହିଁକି ଡିଫରେଣ୍ଟ?
ତନ୍ଦୁରୀ ଚା ତ ଗୋଟେ ସ୍ପେଶାଲ, ଭଲ ଲାଗେ ସେ।
ତନ୍ଦୁରୀ। ସେପଟେ ବି ପଟିଆ ସାଇଡ଼ରେ ବି ବହୁତ ସାରା ତନ୍ଦୁରୀ ଚା ରହିଛି, ତ ଏଇଟା କାହିଁକି ସ୍ପେଶାଲ?
ତା ଫ୍ଲେଭର ଅଲଗା।
ତ ଏନଭାୟରମେଣ୍ଟ ବଗେରାର କିଛି ଇମ୍ପାକ୍ଟ ପଡ଼େ? ବହୁତ କ୍ଲିନ୍ ଆଣ୍ଡ କାମ୍ ଏନଭାୟରମେଣ୍ଟ, ତ ସେଥିପାଇଁ ଚା ପିଇବାକୁ ଆସିବାକୁ ଇଚ୍ଛା ହେବ, ସେମିତି କିଛି ହୁଏ? ତାପରେ ଆପଣଙ୍କ ରୁମ୍ଟା କେଉଁଠି, ପାଖରେ? ତ ସେ ପାଖାପାଖି ବି ତ ଚା ଷ୍ଟଲ୍ କିଛି ଥିବ?
ହଁ, ଏଇଟା ଟିକେ ଭଲ ଲାଗେ।
ତ କେତେ ବର୍ଷ ହେଲାଣି ଏଠି ପିଉଛନ୍ତି?
ମାନେ ଯିଏ ଅଛନ୍ତି ତାଙ୍କମାନଙ୍କର ବିହେଭିୟର ବି ଭଲ।
ତ କେତେ ବର୍ଷ ହେଲାଣି ପିଉଛନ୍ତି?
ନା, ଏଇ 4-6 ମାସ ହବ।
ଚାହା ଭୁବନେଶ୍ୱରରେ ଛୋଟ ବଡ଼ ବହୁତ ଦୋକାନ ଅଛି, କିନ୍ତୁ ସମସ୍ତେ ତ ଗୋଟେ କ୍ଵାଲିଟି କରିପାରୁନାହାନ୍ତି। ଯେହେତୁ କ୍ଵାଲିଟି ଭଲ ହେଉଛି, ଅବଭିୟସଲି ମାନେ ଯେଉଁଠି ଥିଲେ ବି ଗୋଟେ ଚାହାଟା ପିଇବାକୁ ଆସିବାକୁ ଇଚ୍ଛା ହେଉଛି। ଅନ୍ୟ ଜାଗାରେ ଯଦି କେତେବେଳେ ପରିସ୍ଥିତି ବାଧ୍ୟ କରୁଛି ଚାହା ପିଇବାକୁ, ସେ ଟେଷ୍ଟ ଆସୁନାହିଁ। ଭାବୁଛୁ ସାର୍, ଆଜି ସେଠି ଚାଟା ପିଇଲିନି, ଗୋଟେ ଭଲ ଲାଗିଲାନି। ଚାହାଟା ଗୋଟେ ମାଇଣ୍ଡଟା ରିଫ୍ରେଶ ଯେଉଁ କରାଏ, ସେ ଜିନିଷଟା ଅଲଗା ଜାଗାରେ ପିଇଲେ ହେଉନାହିଁ। ସେ ରେଗୁଲାର ପିଇଲା ପରେ କ୍ଵାଲିଟି ବି ଡିଫରେନ୍ସ ଅଛି। ଆପଣ ନିଜେ ପିଇଥିବେ କିମ୍ବା ଯଦି ନ ପିଇଛନ୍ତି, ପିଇକି ଥରେ ଦେଖନ୍ତୁ, ଆପଣ ଜାଣିପାରିବେ କଥାଟା ଠିକ୍ କି ଭୁଲ।
ମାଉସୀ, ଚା କେମିତି ଲାଗିଲା?
ଚା ତ ଏଠି ଭଲ ଲାଗେ। ଆମେ ସବୁବେଳେ ମାସରେ ଥରେ ଲେଖାଏଁ ନିଶ୍ଚୟ ଆସିବୁ ଏଠିକି ପିଇବାକୁ।
ଥରେ ଲେଖା ଆସନ୍ତି। କୋଉଟା ଚା ଭଲ ଲାଗେ, ତନ୍ଦୁରୀ ଚା ନା
ଭଲ ଲାଗେ। ଆଜି ଫାଷ୍ଟ କରି ଖାଲି ସାଦା ଚା ପିଇଲି, ନହେଲେ ସବୁବେଳେ ତନ୍ଦୁରୀ ଟି ହିଁ ପିଉ ଆଉ ଭଲ ବି ଲାଗେ।
ଗୋଟେ ଯେମିତି ତନ୍ଦୁରୀ ଚା ମିନିମମ୍ ଷ୍ଟାର୍ଟିଂ ହେଉଛି ପ୍ଲେନ୍ ତନ୍ଦୁରୀଟା 25, ଗୁଆ ଘିଅଟା 30, ତା ଉପରକୁ ନେଲେ 35 ପ୍ଲେନ୍, 80 ଏମ୍ଏଲ୍ଟା 35, ଆଉ ଗୁଆ ଘିଅ ହେଲେ ସେଇଟା 40, ଯେଉଁଟା 90 ଏମ୍ଏଲ୍ ସେଇଟା 45, ଗୁଆ ଘିଅ ହେଲେ 50, ଆଉ ପ୍ଲେନ୍ ଚାଟା 40। ମାନେ ମୋର ଷ୍ଟାର୍ଟିଂଟା ହେଉଛି 10ରୁ 100। 24 ଟଙ୍କାରୁ କ୍ଷୀର ଥିଲା, ମୁଁ ସେଇ 24 ଟଙ୍କା ସେଇ ରେଟ୍, ଗୋଟେ ରେଟ୍ ହିଁ ରଖିଛି। ରେଟ୍ ବଢ଼େଇବାର ନାହିଁ, କମେଇବାର ନାହିଁ, ସେଇ ଗୋଟେ ରେଟ୍, ସେଇ 10ରୁ ଷ୍ଟାର୍ଟିଂ, 100ରେ ଶେଷ। ଲୋକଙ୍କ ମାନେ ଆମର କ୍ଷୀର 3 ଟଙ୍କା ବଢ଼ିଲା, 3 ଟଙ୍କା ବଢ଼ିଲା, ଲୋକଙ୍କୁ ଯଦି ଆମେ 3 ଟଙ୍କା ବଢ଼େଇ ଦେଉଛେ, ଲୋକ କହିବେ 3 ଟଙ୍କା କ୍ଷୀର ବଢ଼ିଲେ ତୁମେ ଗୋଟେ କପ୍ରେ 3 ଟଙ୍କା ବଢ଼ଉଛ। ଲୋକଙ୍କର ମାଇଣ୍ଡଟା ଟିକେ ଚେଞ୍ଜ ହେବ, ନାଇଁ ଚାଟା ବେପାର ଭଲ ହେଲା ବୋଲି ଆମେ ରେଟ୍ଟା ବଢ଼େଇ ଦେଲା। ସେମିତି ଆଜ୍ଞା ମୁଁ ଦେଖିନି। ମୁଁ ଚାହେଁ ମୁଁ କଷ୍ଟମର କେମିତି ଇଏ ରୁହନ୍ତୁ, ମାନେ କଷ୍ଟମର ଶାନ୍ତି ହେଇକି ଯାଆନ୍ତୁ। ବିଜନେସ୍ ତ ଆଜ୍ଞା ସବୁବେଳେ ବିଜନେସ୍ କରୁଛୁ, ଗରିବ ହଉ ଧନୀ ହଉ ଯିଏ ଯେମିତି ଆସନ୍ତୁ, କିନ୍ତୁ ଚାହାଟା ଟିକେ ପିଇକି ଯାଆନ୍ତୁ। ଆଉ ପଇସା ତ ଆଜ୍ଞା ସବୁବେଳେ କମେଇ ହେବ, କିନ୍ତୁ ଗୋଟେ ଗରିବ ଲୋକଟା ଆସିଥିବ, ତାକୁ ଯଦି ଆମେ କହିବା କ୍ଷୀର ରେଟ୍ ବଢ଼ିଯାଇଛି 15 ଟଙ୍କା ଲେଖା ନେବ ଚାହା, ତାଙ୍କ ପାଖେ ସକ୍ଷମ ନଥିବ। ମିନିମମ୍ଟା 10 ଟଙ୍କା ଲେଖା କଲେ ଗରିବ ହଉ ମଧ୍ୟମ ହଉ କି ଧନୀ ହଉ ସେ ପିଇପାରିବେ। ସେଥିପାଇଁ ଚାହାଟା ମୋର 10ରୁ ଷ୍ଟାର୍ଟ, 100ରେ ଶେଷ।
ଏନଭାୟରମେଣ୍ଟଟା କେମିତି ରୁହେ? ମାନେ ଯେତେବେଳେ ପଳେଇ ଆସନ୍ତି ଲୋକ, ସେ କୁହନ୍ତି ଯେ ଭାଇଙ୍କ ବିହେଭିୟର ଦେଖିକି ଆମକୁ ମାନେ ପଟିଆରେ ବି ଆସିବାକୁ ଭଲ ଲାଗେ ଯେ ନାଇଁ ପଟିଆ।
ସେଇ ତ ସେଇ କଥାଟା ଯେତେବେଳେ ଲୋକ କୁହନ୍ତି, ସେଇ ଗୁଡ଼ିକ ତ ବହୁତ ଖୁସି ଲାଗେ। ପଇସା ତ ଆଜ୍ଞା ସେଥିରେ କିଛି ନାହିଁ। ଯେଉଁ ଲୋକ ବହୁତ ଖୁସି ପାଇଁ ମାନେ କଥାବାର୍ତ୍ତା, ମେନ୍ ବେପାରରେ ଦୁଇଟା ଜିନିଷ, ବ୍ୟବହାର ଆଉ କ୍ୱାଲିଟି। ଯଦି ଦୁଇଟା ଯାକ ଜିନିଷ ଠିକ୍ ଥିବ, ତାହେଲେ ଆପଣଙ୍କ ପାଖକୁ ଲୋକ ଆଭେଲେବୁଲ୍ ଆସିବେ। ଯଦି ବ୍ୟବହାରଟା ଠିକ୍ ରଖିଦେବେ, ଲୋକ ଆସିବେ। ଆଉ ଗୋଟେ ହେଲା କ୍ୱାଲିଟି, କ୍ୱାଲିଟି ମେଣ୍ଟେନ୍ ସବୁବେଳେ।
କ୍ୱାଲିଟିର ଯଦି ଟିକେ ଖରାପ ହେଇଯିବ, ଯେଉଁଦିନ ବି ମୋ ଚାହାଟା ଟିକେ ଖରାପ ହେଇଯିବ, ଲୋକ ବି ମୋତେ କହିବେ। ମୁଁ ବି ଲୋକଙ୍କୁ କହିଛି, ଯଦି ଭାଇ ଚାହାଟା ଟିକେ ଖରାପ ହେଲା ଆଜି, ମୋତେ କହିବେ ଚାହାଟା ଖରାପ ହେଲା, ତାର ପୁଣି ମୁଁ କ'ଣ ଚେଞ୍ଜ କରିବି, କ'ଣ ହେଇଛି କ'ଣ ନାହିଁ, ସେଇଟା ଦେଖିବାକୁ ପଡ଼ିବ ମୋତେ। ସେଥିପାଇଁ ଲୋକ ବି ମୁହଁରେ କହିଦିଅନ୍ତି, ନାଇଁ ଆଉ ରାଜା, ଆଜି ଟିକେ ଚାହାଟା ଟିକେ ଖରାପ ଅଛି, ଟିକେ ଚେଞ୍ଜ କର କ'ଣ। କଥା ଏଇ କୋଭିଡ଼ ଟାଇମ୍ରେ ଯେତେବେଳେ ଆମେ ଦୋକାନଟା ଫାଷ୍ଟ ଷ୍ଟାର୍ଟିଂ କଲି, ତାପରେ ସେମିତି ତ ଚାଲିଛି। ଦୁଃଖ ସୁଖରେ ତ ଆଜ୍ଞା ସବୁ ଚାଲେ। ଦୁଃଖ ତ ସେମିତି ମୋର କିଛି ଭଗବାନ ଏପର୍ଯ୍ୟନ୍ତ ହେଲାଣି ମୋତେ ଦୁଃଖ କିଛି ଦେଇନାହାନ୍ତି। ଆଉ ଦୁଃଖଟା ଗୋଟେ ଥିଲା, ବାପାଙ୍କୁ ଯେତେବେଳେ ବ୍ଲଡ଼ କ୍ୟାନ୍ସର ହେଇଥିଲା, ଯେଉଁ ଲିଭର କ୍ୟାନ୍ସର, ସେତେବେଳେ ମୁଁ ଚାହା ବସେଇଥିବି, ଘରୁ ଫୋନ୍ ଆସିବ, ବାବାଙ୍କର ପେନ୍ ହେଲା ଆସ। ସେମିତି ଚାହା ବସିଥିବ 40 ଲିଟର 50 ଲିଟର କ୍ଷୀର, ସେମିତି କ୍ଷୀର ଛାଡ଼ିକି ଘରକୁ ଦୌଡ଼ିବି, ଆସିଲା ପରେ କ୍ଷୀର ଛିଡ଼ି ଯାଇଥିବ। ମୁଁ 2 ବର୍ଷ ଆଜ୍ଞା ବହୁତ କଷ୍ଟ ଅନୁଭବ କରିଛି ସେଇ ବାପାଙ୍କ ବ୍ଲଡ଼ କ୍ୟାନ୍ସର ବେଳେ। ସେତିକି ଦୁଃଖ ଅନୁଭବ କରିଛି, ଆଉ କିଛି ମୋ ତା ଜୀବନରେ ଦୁଃଖ ନାହିଁ। ତାପରେ ବି ଦୁଇରେ ଗୋଟେ କଥା ହେଲା, ବାପା ଯଦି ପଇସା ଖର୍ଚ୍ଚ କରିକି ଯଦି ଲୋକଟା ବଞ୍ଚି ଯାଇଥାନ୍ତେ କି ବାବା ବଞ୍ଚି ଯାଇଥାନ୍ତେ, ସେ ଦୁଃଖ ଲାଗିନଥାନ୍ତା। ବାପା ଯେଉଁ ଚାଲିଗଲେ ଆହୁରି ଦୁଃଖ ଲାଗିଲା। ସେଇ ଗୋଟେ ଆଜ୍ଞା ମୋର ବହୁତ ଦୁଃଖ ଲାଗିଲା।
ଦୁଃଖଟା ଲାଗେନି ନା ଦୁଃଖ ଚାପି ଦିଅନ୍ତି ମଝିରେ?
ଦୁଃଖ ଲାଗିଲେ ଆଜ୍ଞା ମୁଁ କାହାକୁ ପ୍ରକାଶ ବି କରେନି ମୋ ଆଜି ଦୁଃଖ। ଏମିତି ଲୋକଙ୍କ ସାଙ୍ଗେ ହସ ଖୁସି ସବୁବେଳେ। ଦୁଃଖ ଇଆଡ଼େ ଥିବ କିନ୍ତୁ ଲୋକଙ୍କ ସାଙ୍ଗେ ହସ ଖୁସି। କେଉଁ ଲୋକଙ୍କୁ ବି ମାନେ ଦୁଃଖରେ ଲୋକ ବିରକ୍ତ ହେଇଯାନ୍ତି, ମୁଁ ବିରକ୍ତ ହେବାର ଆଜ୍ଞା ସେମିତି ନାହିଁ। ସେଇ ଗୋଟିକ ଯୋଗୁଁ ତ ଲୋକ ନାଇଁ ପଚାରିବେ, ଲୋକ ବି ପଚାରନ୍ତି, ଭାଇ ଆଜି କ'ଣ ମୁହଁଟା ଏମିତି ଶୁଖି ଯାଇଛି? ନାଇଁ, ଟିକେ ବାପାଙ୍କ ଦେହ ଭଲ ନାହିଁ ତ। ସେଥିପାଇଁ ଲୋକ ବି ଜାଣନ୍ତି, ନାଇଁ ବାପାଙ୍କ blood cancer, liver cancer stage ସେଇ ଗୋଟିକ ବହୁତ ଦୁଃଖ, ଆଉ କେଉଁଠି ହିଁ ଦୁଃଖ ନାହିଁ। ବାପାଙ୍କ ଡେଥ୍ ପରେ ତାପରେ ଆସ୍ତେ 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 ଲେବୁଲ୍ ପଳେଇ ଆଇଲା। ଆଉ ଘରେ ବାବା ମା ଅଛନ୍ତି, ଆଉ ଭାଇ, ସାନ ଭାଇ, ତା ସ୍ତ୍ରୀ, ଆଉ ମୁଁ ତ ବ୍ୟାଚଲର୍। ଆଉ ଯେ ବାପା ଆଜ୍ଞା ଯାହା ବି ହେଲେ ଆପଣ ମଲା ପର୍ଯ୍ୟନ୍ତ ବି ବାପାଙ୍କୁ ମିସ୍ କରିବେ, ବୁଢ଼ା ହୁଅନ୍ତେ ବି ବାପାଙ୍କୁ ମିସ୍ କରିବେ। ଆମେ ବି ସେମିତି, ବାପା ଯେହେତୁ ଆମକୁ ଛୋଟରୁ ବଡ଼ କରିଛନ୍ତି, ବାପାଙ୍କୁ ମିସ୍ ହିଁ ଆମେ କରିବୁ। XYZ, ମୁଁ ବୋଲି ନୁହଁ, ସମେତେ ସମସ୍ତଙ୍କ ବାପାଙ୍କୁ ଆଜ୍ଞା ମିସ୍ କରନ୍ତି। ହଁ, ବାବା ବି ମୋତେ ସବୁବେଳେ ଘରେ ମୋତେ ମୁଁ ବଡ଼ ହିସାବରେ ବାପା ମୋତେ ବହୁତ ଭଲ ପାଆନ୍ତି। ମୁଁ ଯୁଆଡ଼େ ଗଲେ କି କ'ଣ କଲେ ଫୋନ୍ କରିବେ, ନାଇଁ କ'ଣ କଲୁ, କ'ଣ ଖାଇଲୁ, କ'ଣ ନାହିଁ। ଆଉ ଏବେ ବି ମାଆ ବି ସେମିତି, ମାଆ ବି ଟିକେ ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ କହିବ ଘରକୁ ପଳେଇ, କାରଣ ଆମ ଘର ଏଠି ନୁହଁ, ମୁଁ ମାମୁଁ ଘରେ ସବୁବେଳେ, ମୁଁ ମାମୁଁ ଘରେ ହିଁ ଛୁଆବେଳୁ। ଆଉ ଟିକେ ଦେହ ଖରାପ ହେଲେ ମାମୁଁ ଅଛନ୍ତି, ମାଇଁ ଅଛନ୍ତି, ସିଏ ବି ସେବା କରନ୍ତି।
ତ ଆମେ ଶୁଣିବା ଯେ ଯିଏ ବି ତାଙ୍କ ଗ୍ରାହକ ଆସୁଛନ୍ତି ବା ଯିଏ ଚା ପିଇବାକୁ ଆସୁଛନ୍ତି, ଇଭେନ୍ କାର୍ ରଖିକି, ବହୁତ ଲକ୍ଜରିୟସ୍ କାର୍ ରଖିକି ଚା ପିଉଛନ୍ତି, because ଭାଇଙ୍କ ଦୋକାନ ବହୁତ ପପୁଲାର। ତ ଶୁଣିବା ଯେ ଚାର ଆକ୍ଚୁଆଲି ଟେଷ୍ଟଟା କ'ଣ।
ୟାଙ୍କର ଚାଟା ବହୁତ ସବୁବେଳେ ବହୁତ ଭଲ ଥାଏ। ସେ ପୁରା ଠିକ୍ ମାତ୍ରାରେ ତାକୁ ଫୁଟେଇଥାନ୍ତି ଆଉ ଚାଟା ସତ ବହୁତ ଭଲ ଲାଗେ। ଆଉ ମୁଁ ଏଠି ଚା ପିଉଛି ପାଖାପାଖି 5 ବର୍ଷ ହେଲାଣି ଏଇଟା ମୋତେ। ମୁଁ ଏଠି ସବୁବେଳେ ଆସେ।
ୟୁନିକନେସ୍ କ'ଣ ଥାଏ? ମୁଁ ବି ଚାହିଁଥିଲେ ଠେଲାରେ ଚା ପିଇ ପାରିଥାନ୍ତି।
ହଁ, ଠିକ୍ ଅଛି ନା, ଠେଲାରେ ଏବେ ଏଇଟା ୟୁନିକନେସ୍ ଟିକେ ଭଲ, ଅଳେଇଚ ବି ଟିକେ ପକେଇଥାନ୍ତି ଆଉ ମିକ୍ସ ଥାଏ ତାର, ମାନେ ମେ ବି ଭଲ ଫୁଟେଇଥାନ୍ତି, ତାଙ୍କ ଟେଷ୍ଟଟା ଭଲ ଆସେ, ହାତ ଭଲ ଥିବ ଆଉ ସିଧା କଥା ଆଉ।
ତ ଆପଣମାନେ ଶୁଣିଲେ ଯେ ଭାଇ କ'ଣ କହିଲେ। ତ ହାତର ଟେଷ୍ଟ ଗୋଟେ ଥାଏ, ତ ହାତର ଟେଷ୍ଟଟା ଭାଇଙ୍କର ଭଲ। ତ ଏଠି ଆପଣ ରେଗୁଲାର ଚା ପିଅନ୍ତି?
ମୁଁ ତ 2022ରୁ ଏଇଠିକି ଅନ୍ ଆଣ୍ଡ ଅଫ୍ ଚା ପିଇ ଆସେ। ଆଉ ମୋତେ ଲାଗେ କି ସବୁଠୁ ବେଷ୍ଟ ଚା ଏକ୍ସପିରିଏନ୍ସ ତ ମୋର ଏଇଠି ହିଁ ହେଇଛି। ମେନି ପ୍ଲେସ୍ ଭୁବନେଶ୍ୱର କେତେ ଜାଗା ହେଇଗଲାଣି ତ, but this is my favourite one. Like ଆସ, ଶାନ୍ତିରେ 2 କପ୍ ଚା ପିଅ।
ତ କୋଉ ଚାଟା ଭଲ ଲାଗେ?
ମୋତେ ଏଠି ତନ୍ଦୁରୀ ଚା ଭଲ ଲାଗେ, because ମୁଁ ଘିଅ ଖାଏନି, ତ ତନ୍ଦୁରୀ ଚା is my favourite. ମୁଁ ଥରେ ଖଣ୍ଡେ ବୋଧେ ପିଇଥିବି ଗୁଆ ଘିଅ ବାଲା ଚା, ବଟ୍ ଯେହେତୁ ମୋତେ ଘିଅ ପସନ୍ଦ ନୁହଁ କରିକି ମୁଁ ପିଏନି, ବଟ୍ ସେଟା ବି ଭଲ ଲାଗେ।
ଭାଇଙ୍କ ଚା କେମିତି ଲାଗିଲା?
ବହୁତ ଟେଷ୍ଟ ଲାଗୁଛି, ସବୁ ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି? ତନ୍ଦୁରୀ ଚାଟା ଭଲ ଲାଗୁଛି ନା ଘିଅ ବାଲା ତନ୍ଦୁରୀ ଚାଟା ଭଲ ଲାଗୁଛି? ଘିଅ ବାଲା ଚାଟା ଭଲ। ତ ଆପଣ ଏଠି ରେଗୁଲାର ଆସନ୍ତି?
ହଁ।
କେମିତି ଲାଗେ ଚାର ଏକ୍ସପିରିଏନ୍ସ?
ବଢ଼ିଆ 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 ବଢ଼ିଆ।
କୋଉ ଚାଟା ଅଧିକ ପିଅନ୍ତି?
ତନ୍ଦୁରୀ ଚା।
ତ ଗ୍ରେଟ୍।
ଏଇଟା ତ ଏଇଠି ଫେମସ୍ ହିଁ।
ତନ୍ଦୁରୀରେ ଗୋଟେ ନର୍ମାଲ ଚା ଅଛି, ଗୋଟେ ଘିଅ ଚା ତାଙ୍କର ଅଛି। ତ ଭାଇଙ୍କର କୋଉଟା ଫେମସ୍ ଆପଣ ଭାବନ୍ତି?
ନାଇଁ, ନର୍ମାଲ ତନ୍ଦୁରୀ। ତନ୍ଦୁରୀ ଘିଅ ଚାଟା ବି ଭଲ ଥିଲା, ବଟ୍ ମତେ ଟିକେ ରେଷ୍ଟ୍ରିକ୍ସନ ଅଛି, ତ ମୁଁ ତନ୍ଦୁରୀ ଚା, ନର୍ମାଲ ତନ୍ଦୁରୀ।
ଘିଅ ଚାଟା। ତନ୍ଦୁରୀ ଚା। ତ ଅଲଗା ସବୁ ଦୋକାନରୁ ଯୋଉ ଚାର, ତନ୍ଦୁରୀ ଚାର, what is the difference between?
Sorry?
ମାନେ ଅଲଗା ସବୁ ଦୋକାନରେ ଚା ବିକା ହଉଛି, ତ ତନ୍ଦୁରୀ ଚା ଆଉ ଏ ଚା ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ଶୁଣ, ଡିଫରେନ୍ସ ଜିନିଷ ହଉଛି ତମେ ଯେତେ ଷ୍ଟ୍ରେସ୍ଡ ଆଉଟ୍ ଥିବ ନା, ଏଠି ଗୋଟେ ଏନଭାୟରନମେଣ୍ଟ ଏଇଭଳିଆ ଅଛି, ତମେ ଚା କପ୍ଟା ଧରିକି ବସିକି ପିଇବ, ତ ଗୋଟେ ମାଇଣ୍ଡ ଫ୍ରେଶ ହେଇଯିବ। ସେଇଟା ଏନଭାୟରନମେଣ୍ଟ ମ୍ୟାଟର କରେ, ତା ସାଙ୍ଗରେ ଚାଟା ବି ବହୁତ ଟେଷ୍ଟି ଥାଏ।
चाय पीने यहाँ पर क्या रेगुलरली आते हैं या ओकेजनली?
नहीं, अभी तो रेगुलरली ही आ रहा है।
तो क्या है इसमें, इस चाय में क्या स्पेशलिटी है?
मतलब यहाँ पे हमको मेरे हिसाब से चाय, लाइक हम थोड़ा सा मीठा पसंद करते हैं, तो बाकी जगह क्या होता है ना कि वो कड़क फ्लेवर बनाने के चलते वो चाय पत्ती का फ्लेवर थोड़ा सा ज़्यादा रहता है। इनका क्या है कि वो बैलेंस हो जाता है, चाय पत्ती का वो प्लस मीठा, तो वो और प्लस हम तो तंदूरी प्रेफर करते हैं, तो हम तंदूरी चाय यहाँ पे पीते हैं।
यूनिकनेस यही है कि इनका ना थोड़ा सा वो होममेड टच आ जाता है कि घर पे जो आप पीना चाहते हो, और वो ना और शाम में जब निकल रहे हो, अभी जैसे ठंडा वेदर है, ऑफिस से निकल रहे हो, टेंशन है, प्रॉब्लम्स है, पूरा स्ट्रेस अगर है, पूरा प्रोजेक्ट्स का जो भी टाइमलाइंस है, मतलब जो भी स्ट्रेस है ना, चाय पी के। और हम तो फिर भी वहाँ से, मतलब ये इनका लोकेशन मेरे एरिया से थोड़ा सा दूर है, लाइक हम लोग पटिया तरफ रहते हैं, फिर भी हम यहाँ आते हैं, जब भी मौका मिलता है हम यहाँ आना प्रेफर करते हैं। बारिश हो, अर्ली मॉर्निंग हो तो निकलते हैं तो, बट ये सुबह में इनका चाय नहीं मिलता, ये शाम में लगाते हैं। हाँ, तो फिर वही सुबह में थोड़ा सा डिसअपॉइंटमेंट हो जाता है कि अभी चाय मिला नहीं इनका, बट शाम में हम प्रेफर करते हैं। आज भी हुआ तो मेरे फ्रेंड्स हमको सजेस्ट किए चलना चाय पीने है, हम बोले चलते हैं। और इनका जब होता है, इनका अगर ऑप्शन रहता है तो फिर हम इनका ही प्रेफर करते हैं। हम इस पूरे एरिया में दो ही जगह चाय पीते हैं, इनके पास और एक मेरे उधर किट में एक देते हैं, तो वो नॉर्मल, क्योंकि वो थोड़ा सा नियर पड़ता है मेरे एरिया का।
जब आप ऑफिस से आते हैं स्ट्रेस वगैरह दूर करने के लिए, तो विद the T environment कैसा रहता है यहाँ पे?
बहुत अच्छा, because यहाँ पे ये सिटिंग एरिया है, आप बैठते थोड़ा सा चिल करते हैं, वो मतलब ऐसा ना, मतलब सीरीन लगता है, शांत थोड़ा सा लगता है, चाय पर चर्चा काइंड ऑफ चीज़ें हो जाती है और तो मतलब सही। और हम एक दो बार लेकिन चाय पी के फिर थोड़ा सा माइंड रिलैक्स हो जाता है, अगर हेडेक वेडेक भी हो तो थोड़ा सा।
दोस्त लोग यहाँ पर आके बैठते हैं?
हाँ, हम लोग अभी लास्ट कुछ दिन पहले ही आके बैठे हुए थे यहाँ पे। मेरा कॉल था, फिर भी हम बोले कि नहीं चाय पी के चलते, चाय पी लेते, उसके बाद हम जाके कॉल अटेंड करेंगे। तो होता है।
तो भैया का बिहेवियर वगैरह कैसा?
भैया तो बहुत मजाक किया है, दो I don't know Odia, तो वो मेरे एक फ्रेंड है तो उससे वो हंसी मजाक बहुत करते रहते हैं, तो he is very friendly. तो
Behaviour with chai, that was great.
Like 4.5 दे देंगे इनको, because वो वाइप करके, मतलब ये मिट्टी का है तो डस्ट होता है, तो वो पोंछ कर ही देते हैं। मतलब ये चीज़ he takes care of this thing कि हाँ वो डस्ट वस्ट वाला चीज़ है। फिर सबसे पूछ भी लेते हैं कि आपको क्या चाहिए क्या नहीं चाहिए। सी the thing is कि आप अगर मिट्टी का होता है तो वो जब ड्राई रहता है ना तो वो थोड़ा सा सोक करता है पानी। जब इसमें लिक्विड जब चाय जाता है गर्म ना, तो इसमें थोड़ा सा वो मड वाला जो होता है ना, सोंधा सोंधापन जो मिट्टी का होता है वो इसमें आ जाता है। तो वो that is the main difference. I always prefer this वो कप या मड कप हमको जहाँ भी मिलता है, I prefer this instead of those. Plus इसका है वो एसेंस आ जाता है, वो सोंधापन, प्लस वो हाइजीन वाला भी चीज़, क्योंकि because आप अगर कप में पीते हैं, प्लास्टिक कप भी हो, क्योंकि थोड़ा बहुत प्लास्टिक का लेयरिंग होता है अंदर में, तो वो गर्म होता है तो वो हल्का मेल्ट करेगा, तो that is not good for your health. And next कि अगर वो बर्तन में दे रहा तो I have seen in many places what they do, they just simply पानी में डालकर निकाल देते हैं वो बर्तन को, कप को। हाँ, तो because वो there something I think mostly लोग नहीं प्रेफर करेंगे तो yeah.
ଏ ଚାଟା ବହୁତ ଟେଷ୍ଟି, ହାଇଜେନିକ୍ ୱେରେ ସେ ଦେଉଛନ୍ତି। ଆଉ ମୁଁ ଆଜିକାର ନୁହେଁ, ମୁଁ ଆର ଡେଲିକା କଷ୍ଟମର।
ତ କେତେ ଦିନ ହେଲା ଆପଣ ଭାଇଙ୍କ ଦୋକାନକୁ ଆସୁଛନ୍ତି?
ମୁଁ ବର୍ଷେ ହେଇଗଲାଣି ଏଠି ଚା ପିଉଛି।
ଆସନ୍ତି?
ସାଙ୍ଗମାନଙ୍କ ସାଙ୍ଗରେ ହିଁ ଆସେ ସନ୍ଧ୍ୟାବେଳେ, ଅଫିସ୍ ସରିଲା ପରେ ସାଙ୍ଗମାନଙ୍କ ସାଙ୍ଗରେ ଏଇଠିକି ଆସିକି ଚା ପିଏ ଯାଏ। ଏଠି ମାହୋଲଟା ସେଇଭଳିଆ, ଚାର ତିଆରି କରିବା ଷ୍ଟାଇଲ୍ ଗୋଟେ ନୂଆ ଟାଇପ୍ର, ଗୋଟେ ତନ୍ଦୁରୀ ଚା, ଗୋଟେ ଘିଅ ଚା, ନିଆଁ ଭଳିଆ ଉଠିବା, ସେ ଗୋଟେ ଅଲଗା ଟାଇପ୍ର ମାହୋଲ ତିଆରି ହୁଏ। ସମସ୍ତଙ୍କ ଚାଠୁ ଆ ଚା ଟେଷ୍ଟି। ରାଜାର ଚା ଆଉ କେଉଁଠି ମିଳିବନି।
ଚା କେମିତି ଲାଗେ?
ଚା ବହୁତ ବଢ଼ିଆ ଅଛି, ଭଲ ଟେଷ୍ଟ ଅଛି, ଭାଇଙ୍କ ବ୍ୟବହାର ବି ଭଲ। ଆଉ ଆମେ ତ ବି ଦୂରରୁ ବି ଆସୁଛୁ ପିଇବାକୁ, ପାଖାପାଖି ବର୍ଷେ ପାଖାପାଖି ପିଇଲୁଣି, ଭଲ ବି ଅଛି ସବୁ ଟେଷ୍ଟ।
କୋଉଠୁ ଆସନ୍ତି ପିଇବା?
ମୁଁ ଆସିଛି ରଘୁନାଥପୁରରୁ, ଆଉ ଟିକେ ଆଗରୁ। କିନ୍ତୁ ମୁଁ ଏଠି ରହି କାମ କରୁଛି, ନିଜ ଘର ଯେଉଁ କଟକ ଆମ ନୂଆ ବଜାରରୁ ଏଠି କାମ କରୁଛି, ବଟ୍ ଟେଷ୍ଟ ବହୁତ ବଢ଼ିଆ ଅଛି।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ଭୁବନେଶ୍ୱର। ସୋ ଆସିଲେଣି, ମୁଁ ହେଇଗଲାଣି ଏଠି 3 ବର୍ଷ ପାଖାପାଖି ଆସୁଛି ମୁଁ। ହଁ, ଭଲ ଥାଏ, ବେଷ୍ଟ ପ୍ରାଇସ୍ରେ ଥାଏ, ଆଫୋର୍ଡେବଲ୍ ପ୍ରାଇସ୍ ଥାଏ ଆଣ୍ଡ ଆମେ ଏଠି ଆସିକି ଟିକେ ବସା ଉଠା ବି କରୁ, ଭଲ ଲାଗେ, ବେଷ୍ଟ ଲାଗେ, ଭଲ ଲାଗେ। ଯେମିତି ବି ଆମେ କହୁ ବା ୱିଦାଉଟ୍ ସୁଗର ଦେବା ପାଇଁ କହୁ ତ ସେ ଦିଅନ୍ତି, ଆଇଦର ସୁଗର ପାଇଁ କହିଲେ ବି ଦିଅନ୍ତି, ଭଲ ଲାଗେ ସେଇଟା।
ବିହେଭିୟର କେମିତି?
ବିହେଭିୟର ତ ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି, ସବୁବେଳେ ମୋ ସାଙ୍ଗେ ଝଗଡ଼ା କରନ୍ତି ସେମିତି କିଛି ନାହିଁ, ବହୁତ ଫ୍ରେଣ୍ଡଲି ଆଣ୍ଡ ଗୋଟେ ଫ୍ୟାମିଲି ଭଳିଆ ସବୁବେଳେ ଟ୍ରିଟ୍କୁ ପାଉଛୁ ଆମେମାନେ। ହଁ, ଔଷଧ ଆମକୁ ବନେଇକି ଦେଉଛନ୍ତି ତ ଔଷଧ ଭଳିଆ କାମ ଟିକେ ଥଣ୍ଡା ଦିନ ବି, ଆଉ ମୁଁ ବି ଗୋଟେ ଚା ଲଭର, ସୋ ମୋତେ ଭଲ ଲାଗେ ଚା ପିଇବା ପାଇଁ। ହଁ, tea is the first medicine. ମୁଁ ଏଇଠି ନୁହଁ, ମୁଁ ଅଫିସରେ ବି ପ୍ରାୟ ସମୟ ମୁଁ କଫି ଟି ପିଇବି ଆଣ୍ଡ ସନ୍ଧ୍ୟା ହେଲେ ମୋତେ ନିଡ୍ ହିଁ ଦରକାର, ପୁରା ସବୁବେଳେ ମୋ ଦରକାର ଚା।
ବହୁତ ଭଲ ଲାଗୁଛି। ଆମେ ବାରମ୍ବାର ଆସୁ, ଆମେ ପ୍ରାୟ ରେଗୁଲାରଲି ଆସୁ। ଗୋଟେ ଚାହାର ଟେଷ୍ଟ ତ ଅଲଗା and the way he prepares it, ଯେମିତି କହିକି ସେଟା କରନ୍ତି ଆପଣ ଦେଖିବେ, that is also unique and it is also about showmanship also. ଯେମିତି ଦେଖନ୍ତୁ କେମିତି କରୁଛନ୍ତି, ଏଇଟା ଦେଖିବାକୁ ବି ଭଲ ଲାଗେ। ସୋ ସେଇଟା
ତ କେତେ ଦୂରରୁ ଆପଣ ଚା
ଆମେ ଏଇଠୁକୁ ଆସିଛୁ, ଆମେ 2-3 ବର୍ଷ ହେଲା ଆସିଛୁ, 2-3 ବର୍ଷ ହେଲା ଆସିଛୁ ଏଇଠୁକୁ।
ମାନେ କେତେ ଦୂରରୁ? What is the distance you travel?
ମୁଁ କିଟ୍ରେ ଅଛି, କିଟ୍ ପାଖରୁ ଆସିଛି ମୁଁ। ନାଇଁ, ମୋର ତ ଏବେ କଜିନଙ୍କ ସାଙ୍ଗରେ ଆସିଛି। ଆମେ ସାଙ୍ଗମାନେ ବି ଆସୁ ଏଇଠି, ଭଲ ଲାଗେ ବସିକି, ଆଉ ୱିଣ୍ଟରରେ ବି ବେଶୀ ଭଲ ଲାଗେ।
ତ ଆପଣମାନେ ଶୁଣିଲେ ଯେ କ'ଣ ରହିଛି ଚା ପାଇଁ ଲୋକଙ୍କର ସେ ଯେଉଁ ଆତ୍ମୀୟତା, କେମିତି ଚାଟାକୁ ଗୋଟେ ଲୋକ ୱାନ୍ ଟାଇପ୍ ଅଫ୍ ତାଙ୍କ ଜୀବନର ଗୋଟେ ଜୀବନଚର୍ଯ୍ୟା ଭିତରେ ମିଶାଇ ଦେଇଛନ୍ତି, ଆଉ କାହିଁକି ଏ ଚା ଦୋକାନଟା କାହିଁକି ଏତେ ଫେମସ୍। ଏମିତି ତ ଗୋଟେ ଭୁବନେଶ୍ୱରରେ ଯଦି ଆମେ ଲକ୍ଷ୍ୟ ରଖିବା ଯେ 1,25,000 ଚା ଦୋକାନ ଆପଣ ପାଇବେ, କିନ୍ତୁ କାହିଁକି ରାଜା ଭାଇଙ୍କ ଚା ଦୋକାନ ଫେମସ୍? ତ ସେ କହିଲେ ଲୋକଙ୍କ ଭାଇଙ୍କ ବିହେଭିୟରଠୁ ଆରମ୍ଭ କରି ଲୋକଙ୍କର ମତ ପର୍ଯ୍ୟନ୍ତ ଆପଣ ସମସ୍ତେ ସବୁ କଥା ଶୁଣିଲେ। ତ ଆପଣ ଏଇଟା ବି ଜାଣିଥିବେ ଯେ ମୋଦିଜୀଙ୍କଠୁ ଆରମ୍ଭ କରି ଆପଣଙ୍କର ବିଲ୍ ଗେଟ୍ସ ପର୍ଯ୍ୟନ୍ତ ସମସ୍ତେ ଚା ଲଭର। ତ ଡଲିକି ଚାଠୁ ଆରମ୍ଭ କରି ଭାଇଙ୍କ ଟପରି, ତ ଏମିତି ଫେମସ୍ ହେଇ ଚାଲୁ, ଆଉ ଏମିତି ଆପଣମାନେ ଦେଖୁଥାନ୍ତୁ, ଆଉ ଏମିତି ସୁଚିନ୍ତିତ ମତ ଆମ କମେଣ୍ଟ ସାହାଯ୍ୟରେ ଦେଉଥାନ୍ତୁ। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।